ମାନିନୀ ସିରିଏଲରେ କୁନି ମାନି କ୍ୟାରେକ୍ଟରରେ ଅଭିନୟ କରୁଥିବା ନିଶିତା ପ୍ରିୟଦର୍ଶିନୀ ଏବେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ କୁନି ମାନିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ମାନିନୀ ସିରିଏଲରେ ଶିଶୁ କଳାକାର ଭାବରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ ମାନି। ହେଲେ ସେ ପାଖାପାଖି 6ରୁ 7 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇଲା ପରେ ଏବେ ସେ କ'ଣ କରୁଛନ୍ତି, ଚାଲନ୍ତୁ ଜାଣିବା। ତ ସେ ଏବେ ଅଭିନୟ ଛାଡ଼ି ସୁନ୍ଦର ନୃତ୍ୟ ପରିବେଷଣ କରୁଥିବାର ନଜର ଆସିଛନ୍ତି। ବହୁତ ସାରା କମ୍ପିଟିସନରେ ଭାଗ ନେଇ ସେ ବହୁତ ସାରା ପ୍ରାଇଜ୍ ବି ଜିତୁଥିବାର ଦେଖାଦେଇଛନ୍ତି। ଏମିତିକି ବଲିଉଡ଼ରେ ବି ମଧ୍ୟ ତାଙ୍କର ଢେର ସାରା ପ୍ରଶଂସା ହେଉଥିବାର ଦେଖାଦେଇଛି। ତ ମାନିନୀ ସିରିଏଲରେ ଶିଶୁ କଳାକାର ଭାବରେ ମାତ୍ର 5ରୁ 7 ବର୍ଷ ମଧ୍ୟରେ ଅଭିନୟ କରୁଥିଲେ ମାନିନୀ। ଏହି ସିରିଏଲରେ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। ବହୁତ ସାରା ଆୱାର୍ଡ଼ ବି ମଧ୍ୟ ତାଙ୍କୁ ଶିଶୁ କଳାକାର ଭାବରେ ମିଳିଥିଲା। ତ ବର୍ତ୍ତମାନ ସେ ସିରିଏଲକୁ ଛାଡ଼ିବା ପାଖାପାଖି 6ରୁ 7 ବର୍ଷ ହୋଇଗଲାଣି। 7 ବର୍ଷ ମଧ୍ୟରେ ସେ ଏବେ ପାଖାପାଖି 15 ବର୍ଷ ବୟସର ହୋଇଗଲେଣି। ତ ଏହି ସିରିଏଲରେ ଅଭିନୟ କରୁଥିଲା ବେଳେ ତାଙ୍କୁ ଲୋକମାନେ ସବୁବେଳେ ଟିଭି ପର୍ଦ୍ଦାରେ ଦେଖୁଥିଲେ ଆଉ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଉଥିଲେ। ହେଲେ ଏବେ ସେ ଆଉ ସିରିଏଲରେ ଅଭିନୟ କରୁନାହାନ୍ତି। ତେଣୁକରି ତାଙ୍କୁ ଏବେ ନୃତ୍ୟ ପରିବେଷଣ କରୁଥିବାର ଆପଣମାନେ ବହୁତ ସାରା ଲାଇଭ୍ ଷ୍ଟେଜ୍ ଶୋରେ ଦେଖିବାକୁ ପାଉଥିବେ। ସେ ବହୁତ ସାରା ଡ୍ୟାନ୍ସ କମ୍ପିଟିସନରେ ଭାଗ ନେଇ ବହୁତ ଉପରକୁ ଯାଉଛନ୍ତି ଆଉ ସୁନ୍ଦର ନୃତ୍ୟ ପରିବେଷଣ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ବଡ଼ ହୋଇ ସେ ଜଣେ ହିରୋଇନ୍ ହେବେ ଆଉ ଜଣେ ନୃତ୍ୟ କୋରିଓଗ୍ରାଫର ହେବେ ବୋଲି କହିଛନ୍ତି। ତାହେଲେ ଆପଣମାନେ ମାନିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ସିରିଏଲରେ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଶିଶୁ କଳାକାର ଭାବରେ ତାଙ୍କୁ ଆପଣମାନେ କେତେ ପସନ୍ଦ କରନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।